Hello everyone, good afternoon and namaskar. Welcome back to my YouTube channel, our YouTube channel Aishwarya Das. ଏ ଦେଖନ୍ତୁ, ମୋ କୁନି ଝିଅ ମୋ ସାଙ୍ଗେ ମ୍ୟାଚିଂ କରିଛି, କିନ୍ତୁ ମୁଁ ହସୁଛି, ସେ କାନ୍ଦୁଛି। ଏଇଟା ମ୍ୟାଚିଂ ସେ କରିପାରୁନି। ଆଉ ଆସିକି ଦିନ 12:30 ହେଲାଣି, ଆମେ ଚା ପିଉଛୁ। ଆଉ ଏ ଧନଟି ଗାଧେଇ ନାହାନ୍ତି। ଦେଖନ୍ତୁ, ଖାଲି କହୁଛି ମୁଁ ବୁଲୁ ବୁଲୁ କରିବି, ଖାଲି ବୁଲୁ ବୁଲୁ କରିବି।
ତା ବେକଟା ଆଜି ମୋଡ଼ି ହେଇଯାଇଛି।
ତା ବେକ ମୋଡ଼ି ହେଇଯାଇଛି। ସେ ବା କହୁଛି ଏମିତି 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 କରୁଛି। ହେଇଛି, କହୁଛି ଖାଲି ବୁଲିବ। କେତେ କିଏ ବୁଲେଇବ? ଏଇଠି ଖରାରେ ବୁଲିଛି, ଖରାରେ ଖରା ଟିକେ ଖାଇଲା, ତାପରେ ବ୍ରେକଫାଷ୍ଟ ତାର କଲା, ତାପରେ ପୁଣି କହୁଛି ଆହୁରି ବୁଲିବି। ଏମିତି ଦେଖନ୍ତୁ ହଉଛି ସକାଳ। ଏମିତି 11ଟା ବେଳକୁ ଉଠିଲା, ତାପରେ ଏଇଆ ଚଲେଇଛି ତାର ସେ। ହଉ, ୟା କଥା ବୁଝିବା, ତାପରେ ଆପଣଙ୍କ କଥା ବୁଝିବା, ମାନେ ଆପଣମାନଙ୍କ ସାଙ୍ଗେ କଥା ହେବା। ତା ଜେଜେ ତାକୁ ବୁଲେଇ ନାହାନ୍ତି ତ, ସେଥିପାଇଁ ସେ କାନ୍ଦୁଛି ଟିକେ। ନା ନା ଧନ।
କାଲି ମୁଁ କଥା ହେଇନି, ମାଖିନି, ମାମାକୁ ମୁଁ ଧରିନି।
ଗରମ ଗରମ ଚା, ଥଣ୍ଡା ଦିନକୁ ଆସି ଟିକେ ପାଗ ଟିକେ ଭଲ କରିଛି, ତଥାପି ଥଣ୍ଡା ଟିକେ ରହୁଛି, ସେଥିପାଇଁ ଚାଟା ପିଆ ହଉଛି ଜଳଖିଆ ଖାଇସାରି। ଆମର ଜଳଖିଆ ଟାଇମ୍ ତ ଆପଣମାନେ ଜାଣିଛନ୍ତି ନା କ'ଣ? ନା କ'ଣ ମାମା? ପାଟିରେ ହାତ ପୁରାନି। ହଉ, କହିଦେ, ଯୋଉମାନେ ମତେ ଦେଖିବେ ସେମାନେ ସବସ୍କ୍ରାଇବ କରିବାକୁ ପଡିବ। ଜଲ୍ଦି କର ସବସ୍କ୍ରାଇବ, ଲାଇକ୍ କର, ସେୟାର କର ଆଉ କମେଣ୍ଟ କର, ଜଣାଅ ମୁଁ ଆପଣମାନଙ୍କୁ କେମିତି ଲାଗୁଛି। ଠିକ ଅଛି, ପରେ କଥା ହେବା ଆମେ।
ହଁ, ଧନ କଳା ଲଗେଇଛି ନାକରେ।
ଏ ଦେଖ, ସିଏ ଆଜି ଜେଜେଙ୍କ ପାଖେ ପ୍ରଥମ ଥର କାଖ ହେଇଛି।
ଜେଜେ ଡରୁଛନ୍ତି।
ଜେଜେ ପୁଣି ଡରୁଛନ୍ତି ତାକୁ ଧରିବାକୁ।
ବେକଟା ହଉଛି ନା।
ଆଉ ସଜବାଜ ହେଇକି ଆସିଛି, ଆଉ କଳା ଲଗେଇଲା ବେଳକୁ ଖାଲି ଏମିତି ଏମିତି ମୁହଁ କରୁଛି। ସବୁ ମନ ଇଚ୍ଛା କଳା ଲାଗିଛି। ଏଇ ଅନା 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 ଅନା। ହଁ, କଣ ଦେଖୁଛୁ? କୋଉଠି କାଖ ହେଇଛୁ ଆଜି? ଏ ଗଲା, ଛିଙ୍କି ଦେଲା, ଛିଙ୍କି ଦେଲା। ଆଉ ବାବାଙ୍କର ତ ଗାଡି
ଆଜି
ପଛା ଚାଲିଛି। ଆଜି ସାବିନି ଲଗେଇଛି, ସାବିନି ମାଜି ହେଇଛି, ସାବୁନ ଲଗେଇକି ମାଜି ହେଇଛି। ସେ କିଛି ଜାଣିପାରୁନି। ଏଇ ହସ୍ ଟିକେ, ହସ୍ ଟିକେ, କଥା କହ। ଏବେ ଆମେ ଉପରକୁ ଆସି ଗୋଟେ ପିଲାକୁ ଶୋଇବାକୁ ଟ୍ରାଏ କରୁଛୁ, ଆଉ ଗୋଟେ ପିଲାଟି ହେଉଛି ଇଏ। ମାନେ ମୁଁ ଶୋଇ ଶୋଇ ପାରିଲିନି, ତାପରେ ମାମା କହିଲେ ମୋ କୋଳକୁ ଦେ, ଦେଖିଆ ଶୋଉଛି ନା ନାହିଁ। ଶୋଇ ପଡୁଛି, ତାକୁ ପ୍ରବଳ ନିଦ, କିନ୍ତୁ ଟିକେ ଖୁଡ଼ଖାଡ଼ ହେଲେ ତାର ଶ୍ୱାନ ନିଦ୍ରା, ମାନେ ପୁରା ପତଳା ନିଦ, ମାନେ କୁକୁର ଯେମିତି ଟିକେ ସାଉଣ୍ଡ ହେଲେ ଉଠିଯାଏ, ସେ ସେମିତି ଉଠି ଯାଉଛି। ମାନେ ତା ନିଦଟାକୁ ମୁଁ କମ୍ପେୟାର କରୁଛି ଶ୍ୱାନ ନିଦ୍ରା ସାଙ୍ଗରେ, ହେଲା? ଭୁଲ ବୁଝିବେନି ଅଲଗା କିଛି। ଏନିୱେଜ୍, ଆଉ ଆଜି ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧା ହେଇଛି, ପ୍ୟାଣ୍ଟ ସାର୍ଟ। ତ ଆଜି ତାର ଜେଜେ ଆସିଥିଲେ, ପଙ୍କୁ ଜେଜେ। ପଙ୍କୁ ଦାଦାଙ୍କୁ ଆପଣ ଜାଣିଛନ୍ତି, ତା ଜେଜେ କହିଲେ ତାକୁ ଫ୍ରକ୍ ପିନ୍ଧା, ତାକୁ ଫ୍ରକ୍ ପିନ୍ଧା, କାହିଁକି ନା ଆମ ଝିଅଟା ପୁଅ ପିଲାଙ୍କ ଭଳିଆ ଦେଖାଯାଉଛି। ଆଉ ଇତି ମାମା ତାର ଆସିନାହାନ୍ତି, ଆସିବେ ବୋଧେ। ଆଉ କାଲି କିନ୍ତୁ ମାନେ ଇତି ଖୁଡ଼ିଙ୍କ ଭଉଣୀ ଆସି ଦେଖି ଦେଇ ପଳେଇଛନ୍ତି, କହିଲେ ତାକୁ ଟିକେ ନେଇ ବାହାରେ ବୁଲାଅ। ଖୁଡ଼ିଙ୍କୁ ବି କହିଛନ୍ତି, ଖୁଡ଼ି କହିଲେ ନାଇଁ, ତାର ଟିକେ ନଜର ପଡ଼ିଯିବ। ତାପରେ ମାଉସୀ କହିଲେ ଆରେ ସେ ବା କଳା ଟିକେ ଲଗାଉଛି, ତାକୁ ବାହାରେ ବୁଲା, କ'ଣ ଅଛି ସେଥିରେ? ଏମିତି ହେଲା କଥା। ଆଉ ଏଠି ଶୋଇ ପଡ଼ିଲାଣି। ଆଉ ଏଠି ଆମେ ବରକୋଳି ଖାଉଛୁ। ବରକୋଳି ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ସ୍ୱାଦ ନାହିଁ, ଖାଲି ଆସିଛି ବୋଲି ଖିଆ ହେଉଛି। ଯେଉଁ କହନ୍ତି ଦୂର ପାହାଡ଼ ସୁନ୍ଦର, ମାମା ଦେଖିକି ତାକୁ ଉପରୁ ନେଇ ଆସିଛନ୍ତି ସୁନ୍ଦର ଦେଖିକି। ଏଠି କାହାର ଗୋଟେ ବାହାଘର ହେଲାଣି। ଏ କିଏ ଗୋଟେ ଭୋଜି ଖାଇବା ଡାକନ୍ତାନି? ଆମର ଆଗକୁ ଅଛି ଭୋଜି, କେତେ ଭୋଜି ଅଛି, ଆମେ ଖାଇବୁ ନା ମା? ନା, ମୋବାଇଲ ଦେଖାରେ ବ୍ୟସ୍ତ।
ଏଇଟା ଏଇ ପ୍ରେରଣା ତାଙ୍କ ପର୍ସନାଲ ଇଏ।
ହଁ, ନା ଆଉ କାହାର ଗୋଟେ। ହଉ, ଆମେ ଯାଉଛୁ ତାକୁ ଶୁଆଉ।
ତାପରେ ଖାଇବୁ। ତାପରେ କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ଆଉ ଏଠି ମାମା କ'ଣ ପିନ୍ଧିବେ ଜାଣିପାରୁନାହାନ୍ତି। ସ୍ୱେଟର କୋଉ କାଳର କିଣା ହେଇଛି, ସେ ଟାଇଟ୍ ହେଲାଣି, ଟ୍ୟାଗ୍ କଢ଼ା ହେଇନି।
ଟାଇଟ୍ ହେଇଥିଲା ବୋଲି ବୋଧେ।
ମାନେ ଏ ସ୍ୱେଟର ପୁଣି କଲର ଏଇଆ କହୁଛନ୍ତି, ରହି ରହି ମଇଳା ଲାଗିଯାଇଛି। ୟା ପାଇଁ ଆଜି କ'ଣ କ୍ଲିପ୍ କିଣା ହବ? ଟିକିଲି, କ୍ଲିପ୍, ଆଉ କ'ଣ ରବର ବ୍ୟାଣ୍ଡ। ଏ ଦେଖନ୍ତୁ, ଏଇ ପିଲାଟିକୁ ମୁଁ ଶୋଇବାକୁ ବହୁତ ଚେଷ୍ଟା କଲିଣି। ଖାଇଲା ବେଳକୁ ତ ମାନେ ଆମେ ଗିଳିକି ଖାଉଛୁ, ସିଏ ପୁରା ସେତିବେଳକୁ ସାଇରନ୍ ତାର ବଜଉଛି। କୁଆଡ଼େ ବାହାରିଲେ ଟିକିଲି ଚୁଡ଼ି କିଣିବାକୁ।
ବାକ୍ସ ମଲେଇ ନେଇକି ଆସିଛି।
ଆଉ ଇଏ ଦେଖନ୍ତୁ କ'ଣ ହଉଛି। ଏଇ ଚୁନମୁନ, କୁଚ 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 ଟିକ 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 ଟିକ। ଏମିତି ହଉଛି ମୋ ସୁନୁ ମୁନୁ, ମୋ କୁଚୁ କୁଚୁ, ମୋ ପୁଚୁ ପୁଚୁ। ଆଉ ଏଠି ମୁଁ ମୋର ଏଠି ଶୋଇ ବୋଲି ଭାବୁଛି, କିନ୍ତୁ ଏ ପିଲାଟି ଶୁଆଇ ଦଉନି। କ'ଣ କରିବା, ଏଇଆ ହେଉଛି ଆମ ଜୀବନ। ମାନେ ମୁଁ ତାକୁ କାଖେଇ କାଖେଇ ବଙ୍କେଇ ଗଲିଣି। ମାମା କହିଲେ ସବୁ ସମସ୍ତେ ଏମିତି ବଙ୍କେଇ ଯାଆନ୍ତି, ତୁ ଏକା ନୁହେଁ। ଏମିତି ଗୋଟେ ପଟେ ତାକୁ ଶୁଆଇଲେ ସେ ଏମିତି ଝୁଲି ପଡ଼ୁଛି, ପୁଣି ତାକୁ ଏମିତି କରିଦେଉଛି, ଏମିତି ହେଇକି ବଙ୍କେଇ ଯାଉଛି। ହଉ, ମାମା ବାବା କୁଆଡ଼େ ବାହାରିଲେଣି। ଆମେ ତ ୟାକୁ ଧରିକି ତ ମୁଁ ବୁଲି ପାରୁନି। ମାମାଙ୍କ ମନ ଦୁଃଖ ଯେ ତୁ ମୁଁ ଯାଇପାରୁନି ବୋଲି। ମୁଁ କ'ଣ କରିବା, ଶୋଇପଡ଼ିବା ଆଉ।
କିଛି
ଦେଖେ। ହୁଁ ହୁଁ ହେଇଛି।
ଗେଲିମା, ମୋ ଧନମଣି।
ଏଇ ସାଲଟା ଆମେ ଆଣିଥିଲୁ ତୋଷାଲି ମେଳାରୁ। ସାଲ ନୁହେଁ, ଷ୍ଟୋଲଟା।
ଆସୁଛି ମାମା, ଆମେ ଯାଉଛୁ ଧନ।
Bye bye.
ତମେ ଆଗରେ ବସେଇ ନେଇଯାଆନ୍ତୁ।
ଟିକେ ବୁଲେଇ ସାରନ୍ତି ନିବୁ।
ମାମା, ଆମେ ଟିକେ ଆସୁଛୁ ଧନ, ଧନ, ଆମେ ଟିକେ ଆସୁଛୁ।
ଆଗରେ ବସେଇକି ନେଇଯାଆନ୍ତୁ ତାକୁ। ମାମା, ତା ପାଉଜିଟା ନେଇକି କାଟିକି ଆଣୁନାହାନ୍ତି।
ମାମା, ଆମେ ଟିକେ ଆସୁଛୁ ଧନ।
ହବନି? କଣ ଆସିଛି ମାମା, ଦେଖାନ୍ତୁ ତାର।
ଆଉ ଗୋଟେ।
ଗଲା ତାର, ଗଳି ପଡିଲା ପ୍ୟାଣ୍ଟ।
ମୁଁ ଖାଲି
ପୁଣି ଆସିଛି ଡ୍ରେସ୍ ନମ୍ବର 1। ତାପରେ
ଡ୍ରେସ୍ ନମ୍ବର 1, ଡ୍ରେସ୍ ନମ୍ବର
ତା ସାଙ୍ଗେ ପ୍ୟାଣ୍ଟ। ଏଟା ଡ୍ରେସ୍ ନମ୍ବର 2।
ପ୍ୟାଣ୍ଟ।
ପ୍ୟାଣ୍ଟ। ତାପରେ ଇଏ ସକ୍ସ ଆସିଛି, ମିଟନ୍ସ ଆସିଛି। ବାସ୍ ବାସ୍।
ମଜା ଏଇଟା ଆସିମାର।
ସକ୍ସ, ମିଟନ୍ସ।
କଟନ।
ଖୋଲିଦେଲେ ହେଲା, ସେଟା ଖୋଲିଦେବ। କିନ୍ତୁ ତୁ ଯୋଉଟା ମଗେଇଥିଲୁ ସେଟା ଆସିନଥିଲା।
ଦି ପ୍ରକାର ଦିଟା colour। ତାପରେ ଡ୍ରେସ୍ ନମ୍ବର 3। ମାତ୍ର ଏତିକି ଆଜି ଆସିଛି ତାର, ବେଶୀ କିଛି ଆସିନି। ଖାଲି ହେୟାର ବ୍ୟାଣ୍ଡ ଆସିନି ୱିଥ୍ ପ୍ୟାଣ୍ଟ। କୋଉ ଡ୍ରେସଟା କମେଣ୍ଟ କରି ଜାଣିବେ ଭଲ ଲାଗିଲା। ହେଲା, ସବୁ ତାକୁ ମତେ ଭଲ ଲାଗିଲା। ମତେ ଅରେଞ୍ଜଟା ସବୁଠୁ ବଢ଼ିଆ କ୍ୟୁଟ୍ ଲାଗିଲା। ନୂଆ ଗୋଟେ କଲର ହେଇଛି ନା।
ଏଇଠି
ଦେଖିଲୁ, ଦେଖିଲୁ, ତୋର କେତେ ଜିନିଷ ଆସିଛି। ଆଉ କ'ଣ? ଆଉ ଜ୍ୟୋତି ମିକ୍ସଚର, ଶାଢ଼ୀର ବ୍ଲାଉଜ ସବୁ ଆସିଛି, କଦଳୀ ଆସିଛି, ଅଣ୍ଡା ଚପ୍ ଆସିଛି।
ଏଇଟା।
ଆଉ କ'ଣ ଆସିଛି? ଘୁଗୁନି। ଆଉ ମୋର କ'ଣ ଆସିଛି?
ତୋର ନାଇଟି, ମୋର ଏଇଟା ତୋର ସେ ସାଇଡ୍ ପେନ୍ ବାଲା।
ହଁ, ଆଉ ଗୋଟେ।
ଭଲ ଲାଗୁଛି ନା?
ହୁଁ।
ଟିକେ ବଡ ବଡ ପ୍ରିଣ୍ଟ ଟିକେ ନେଇଯାଉନି। ବାବା କହିଲେ ଏଇଟା ଭଲ ଦେଖାଯାଉଛି ଏମିତି।
ଠିକ ଅଛି। ବାବାଙ୍କର କ'ଣ ଆସିଛି? ବାବା, କ'ଣ ଆସିଛି ଆପଣଙ୍କର?
ଆଉ କିଛି ନାହିଁ।
ମା ଆଉ ଆଣିଥାନ୍ତି ଯେ କୋଳି, ଇଏ ପିତାମ୍ବରୀ ସଜେଇଛି, ଆଣିଥାନ୍ତି ଆଉ ଆଣିବ।
ଜ୍ୟୋତି ମିକ୍ସଚର ଆସିଛି ନା ନାଇଁ? ଜ୍ୟୋତି ମିକ୍ସଚର।
ବାପା ଗଲା ବେଳକୁ ଜ୍ୟୋତି ମିଶ୍ର ପୁରା ରାସ୍ତା ପାଖରୁ ଲାଇନ୍ ଲାଗିଛନ୍ତି। ମୁଁ କହିଲି, ଚାଲ ପଳେଇବା ଆସିଲା ବେଳକୁ।
ବାସ୍ ସେତିକି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆମର ଖାଇବା ପିଇବା ସରିଲା। ଆଉ ବିଗ୍ ବସ୍ର ଆଜି ଲାଷ୍ଟ ଯେହେତୁ ବାବା ରାଗୁଛନ୍ତି, ଆମେ କିନ୍ତୁ ଦେଖି ଚାଲିଛୁ। ଆଉ ଇଏ ବି ଆମ ସାଙ୍ଗେ ସାମିଲ ଅଛି, ଦେଖନ୍ତୁ, ଶୋଇନି।
କାହିଁକିନା ଇଏ ରାତି ସାରା ନାଟ କରେ, ରାତି 2ଟାକୁ ଶୁଏ, ଆଗକୁ କେତେବେଳେ 3ଟା ବି ବଜେଇଦେବ ଭଗବାନ ଜଣା। ଆଉ ଏମିତି ଆଉ ତାକୁ ମୁଁ ଯେତେ ଏମିତି, ହଁ ସୁନା ଝିଅଟା ମୋର। ହଉ, ମୁଁ ତାକୁ ଜବରଦସ୍ତି ଆଣି ଶୁଆଉଛି। ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ ଦେଖାହେବି, ଆଉ ବ୍ଲଗ୍ କରିପାରିବିନି ୟାକୁ ଧରି ଧରି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଦେଖା ହେବା ନୂଆ ବ୍ଲଗ୍ରେ। Tata, good night.